ସାମ୍ବାଦିକ ସଂଘ ଆଡ଼ୁ ଡକ୍ଟର ରାମଚନ୍ଦ୍ର ଆସିଛନ୍। ଆମର ବାଲିଟିକରାକେ କେବେ ବି କେନ୍ସି ଡକ୍ଟର ନା ଆସିଥେ, ଏଇଟା ଫାଷ୍ଟ କରି ଆସିଛନ୍। ସେଥିପାଇଁ କେତେ ବୁଢ଼ା ବୁଢ଼ୀ ମାନେ ତାମାନେ ବ୍ଲଡ଼ ପ୍ରେସର, ସୁଗର, BP ସବୁଥି ସମସ୍ତେ ଦେଖଉଛନ୍। କେଭେ ବି ତାମାନେ ଏତେ ବର୍ଷ ହେଇତା କେଭେ ବି ନା ହେଇଥାଏ। ଇ ଏରିଆ କି କେନ୍ସି ଡକ୍ଟର ବି ନା ଆସିଥାଏ। ବୁଢ଼ା ବୁଢ଼ୀ ମାନେ ସମସ୍ତେ ଦେଖେଇକରି ସମସ୍ତେ ପୁରା ଖୁସି ହେଇକରି ଯାଉଛନ୍। ଇନୁ ଶହ ଶହ ପୁରା ବୁଢ଼ା ବୁଢ଼ୀ ମାନେ କେତନି ଦେଖଉଛନ୍।
ଇନୁ ଡାକ୍ତର ଚିକିତ୍ସା, କାର ଅଣ୍ଟା ଦରଦ କରୁଛେ, କାର ଛାତି ଦରଦ କରୁଛେ, କାର ମୁଡ଼ ବଥଉଛେ, ସେ ଚିକିତ୍ସା ହଉଛି।
ଦେଖୁନ୍, ଆଜି ସାରା ଦେଶରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କିନ୍ତୁ 77 ବର୍ଷ ପୂର୍ବରୁ ଯେନ୍ ପରିସ୍ଥିତି ଥିଲା, ଇଂରେଜମାନଙ୍କର ସାଙ୍ଗେ ଯେନ୍ ଲଢ଼େଇ ଥିଲା, ଭାରତ ଛାଡ଼ ଆନ୍ଦୋଳନ ଥିଲା, ସେ ସମୟର ଯେନ୍ ସ୍ୱାଧୀନତା ପୂର୍ବର ଯେନ୍ ସମୟରେ ଯେନ୍ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ ଥିଲା, ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଗାଁରୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନେ ସେଥିରେ ଯାଚ ଦେଇଥିଲେ। ଏବଂ ଆମେ ଯେନ୍ ଗାଁରେ ଅଛୁଁ, ବରଗଡ଼ର 2 ନମ୍ବର ୱାର୍ଡ଼ ବାଲିଟିକରା, ସେ ଗାଁରୁ ସବୁଥିରୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଥିଲେ ଫକୀର ବେହେରା। ଇ ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଚେତନା ରହିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ମାନେ ବି ଗାଁ ତରଫରୁ ନିଆଯାଉଛି। ଏବଂ ଆଜି ଯେତେବେଳେ ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ସେ ପରିପ୍ରେକ୍ଷୀରେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏବଂ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ଯେନ୍ 1 ଟଙ୍କିଆ କ୍ଲିନିକ୍ ଯେନ୍ ଚାଲିଛେ, ଦୁଇ ଲୋକର ପ୍ରୟାସରେ କେନ୍ ଜାଗାରେ ଗୋଟେ ଆଜି ପବିତ୍ର ଦିନ ସ୍ୱାଧୀନତା ଦିବସ ଉପଲକ୍ଷେ ଚିକିତ୍ସାର ସୁବିଧା ଲୋକମାନଙ୍କ ନିକେ ପହଞ୍ଚା ଯାଇପାରବା, ସେଥିରେ ଶଙ୍କର ରାମଚନ୍ଦାନି ମଧ୍ୟ ରାଜି ହେଇଥିଲେ ଏବଂ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆଜି ଆୟୋଜନ କରାହେଲା। କମ୍ ଟାଇମ୍ ମଧ୍ୟରେ ଆୟୋଜନ କରାହେଲା ଏବଂ ବର୍ତ୍ତମାନ ଗାଁରେ ପହଞ୍ଚିଛୁ। ଏବଂ ଗାଁର ଯେନ୍ ଲୋକମାନେ ଅଛନ୍, କେମିତିକିରି ସେଥିରେ ଚିକିତ୍ସାର ସୁବିଧା ପାଇପାରିବେ, ଡକ୍ଟରଙ୍କର ସୁବିଧା ପାଇପାରିବେ, ସେଥିଲାଗି ପ୍ରୟାସ ଆରମ୍ଭ କରାହେଇଥିଲା। ଏବଂ 1 ଟଙ୍କିଆ କ୍ଲିନିକ୍ ଯେନ୍ଟା ମୋଷ୍ଟ ପପୁଲାର କ୍ଲିନିକ୍, ସେଟା ମଧ୍ୟ ଚାଲିଛେ ଏବଂ 1 ଟଙ୍କା ନେଉଛନ୍ ସେ, 1 ଟଙ୍କା ନେଉଛନ୍ ସେ ଟଙ୍କିଆ କ୍ଲିନିକ୍ ଯେନ୍ ତାର ଏଇଟା ଅଛି। ଏବଂ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ଖୁସି ଅଛନ୍, ଗାଁର ଲୋକମାନେ ମଧ୍ୟ ଏଥିରେ ଖୁସି ଅଛନ୍। ନିଜେ ଯିଏ ଡକ୍ଟର ଅଛନ୍, ସେ ମଧ୍ୟ ତାଙ୍କର ଯେନ୍ ପ୍ରୋଜେକ୍ଟ, ପାଇଲଟ୍ ପ୍ରୋଜେକ୍ଟ ଅଛି, ସେଥିରେ ସେ ମଧ୍ୟ ଖୁସି ଅଛନ୍। ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କୁ ଯଦି ଏନ୍ତା ଚିକିତ୍ସା ଦିଆଯାଇ ପାରବା, ଆଉ ଯିଏ ସବୁ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଆସିକିରି ଏଇ ଜାଗାରେ ପହଞ୍ଚିଥିଲେ ଏବଂ ଆଗାମୀ ଦିନରେ କେମିତିକିରି ବିଭିନ୍ନ ୱାର୍ଡ଼ରେ ଇ ପ୍ରକାର ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ କେମିତିକିରି ମୁହ୍ୟା କରାଯାଇ ପାରବା, କେମିତିକିରି ସୁବିଧା ପହଞ୍ଚା ଯାଇପାରବା, ସେ ଦିଗରେ ପ୍ରୟାସ କରାଯିବା ଅଛି। 19ଟା ୱାର୍ଡ଼ରେ ଏନ୍ତା କ୍ୟାମ୍ପ ଯଦି କରାଯାଇ ପାରତା, ନିଶ୍ଚିତ ଭାବରେ ବଢ଼ିଆ ହେତା। ଏବଂ ବରଗଡ଼ ସାମ୍ବାଦିକ ସଂଘ ତରଫରୁ କିଛି ନିଷ୍ପତ୍ତି ତାର ଉପରେ ଠୋସ୍ ନିଷ୍ପତ୍ତି ନିଆଯିବା ଏବଂ ଯଦି ସେଥିରେ ଡକ୍ଟର ଶଙ୍କର ରାମଚନ୍ଦାନି ସମୟ ଦେଇପାରିବେ, ତାହେଲେ ବାକି 18ଟା ୱାର୍ଡ଼ରେ ମଧ୍ୟ ଏହି ଧରଣର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଗଣଦୃଷ୍ଟି, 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 ଗଣଦୃଷ୍ଟି।